ଓମ୍ ଶାନ୍ତି। 25/5/2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 4 ସେପ୍ଟେମ୍ବର 2005। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଶିକ୍ଷା ଦେବା ସହିତ କ୍ଷମା ଏବଂ ଦୟାକୁ ଆପଣେଇ ନିଅ, ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ, ତେବେ ତୁମର ଘର ଆଶ୍ରମ ହୋଇଯିବ। ଶିକ୍ଷା ଦେବା ସହିତ କ୍ଷମା ଏବଂ ଦୟାକୁ ଆପଣେଇ ନିଅ, ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ, ତେବେ ତୁମର ଘର ଆଶ୍ରମ ହେଇଯିବ। ଆଚ୍ଛା, ଆଜିର ୟାଦ ପ୍ୟାର ଚାରିଆଡ଼ର ପରମାତ୍ମା ସ୍ନେହର ଅଧିକାରୀ ପିଲାମାନଙ୍କୁ, ଚାରିଆଡ଼ର ସର୍ବସମ୍ପତ୍ତିରେ ଭରପୁର, ନିର୍ବିଘ୍ନ, ନିର୍ବିକଳ୍ପ, ନିର୍ବ୍ୟର୍ଥ ସଂକଳ୍ପରେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ତା ସହିତ ନିଜକୁ ଏବଂ ଅନ୍ୟକୁ ପରିବର୍ତ୍ତନ କରିବାର ଉମଙ୍ଗ ଉତ୍ସାହରେ ଉଡ଼ୁଥିବା ସବୁ ପିଲାଙ୍କୁ, ତା ସହିତ ବାପଦାଦାଙ୍କୁ ସଚ୍ଚା ଦିଲର ସମାଚାର ଦେଉଥିବା ସଚ୍ଚା ଦିଲବାଲା ପିଲାମାନଙ୍କୁ, ବିଶେଷ କରି ଦିଲାରାମ ରୂପରେ, ପିତା ରୂପରେ, ଶିକ୍ଷକ ରୂପରେ, ସଦ୍ଗୁରୁ ରୂପରେ ପଦ୍ମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ପରମାତ୍ମାଙ୍କ ସ୍ନେହର ଅଧିକାରୀ କରୁଥିବା ପରମାତ୍ମାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ଭଟକୁଥିବା ଆତ୍ମାମାନଙ୍କୁ ଯଥାର୍ଥ ଲକ୍ଷ୍ୟସ୍ଥଳ ଦେଖାଉଥିବା ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ, ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୁଅ। କୌଣସି ବି ଭଟକୁଥିବା ଆତ୍ମାକୁ ଯଥାର୍ଥ ଲକ୍ଷ୍ୟସ୍ଥଳ ଦେଖାଇବା ପାଇଁ ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ। ଏଥିପାଇଁ ଦୁଇଟି କଥା ସର୍ବଦା ଧ୍ୟାନରେ ରହୁ। 1 ନମ୍ବର, ପ୍ରତ୍ୟେକ ଆତ୍ମାର ଇଚ୍ଛାକୁ ପରଖିବା। ଯେପରି ଗୋଟେ ଯୋଗ୍ୟ ଡାକ୍ତର ତାଙ୍କୁ କୁହାଯିବ, ଯିଏକି ନାଡ଼ି ଦେଖି ଜାଣିଥାଏ, ସେହିପରି ନିଜର ପରଖିବାର ଶକ୍ତିକୁ ସର୍ବଦା ବ୍ୟବହାର କର। ସର୍ବଦା ନିଜ ପାଖରେ ସର୍ବସମ୍ପତ୍ତିର ଅନୁଭବକୁ କାୟମ ରଖିଥାଅ। ସର୍ବଦା ଏହି ଲକ୍ଷ୍ୟ ରଖିଥାଅ ଯେ ମୋତେ କେବଳ ଶୁଣାଇବାର ନାହିଁ, କିନ୍ତୁ ସର୍ବସମ୍ବନ୍ଧର ସର୍ବଗୁଣର ଅନୁଭବ କରାଇବାର ଅଛି। ଆଜିର ସ୍ଲୋଗାନ: ଅନ୍ୟମାନଙ୍କୁ କ୍ରିଏସନ୍ କରିବା ଅର୍ଥାତ୍ ଭୁଲ ବାଛିବା ପରିବର୍ତ୍ତେ ଏକମାତ୍ର ବାବାଙ୍କ ସହିତ ନିଜର କନେକ୍ସନକୁ ଠିକ୍ ରଖ। ଆଜିର ଅବ୍ୟକ୍ତ ଇଶାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଯଦି ନିଜର ପ୍ରକୃତ ସ୍ୱରୂପ ଏବଂ ବରଦାନୀ ସ୍ୱରୂପ ସର୍ବଦା ସ୍ମୃତିରେ ରହିବ, ତେବେ ଅପବିତ୍ରତା ଏବଂ ବିସ୍ମୃତିର ଚିହ୍ନ ବର୍ଣ୍ଣ ସମାପ୍ତ ହୋଇଯିବ। ବିସ୍ମୃତି ଏବଂ ଅପବିତ୍ରତା କ'ଣ ଅଟେ? ଏବେ ଏହାର ଅବିଦ୍ୟା ହୋଇଯିବା ଦରକାର, କାହିଁକିନା ଏହି ସଂସ୍କାର ଏବଂ ସ୍ୱରୂପ ତୁମମାନଙ୍କର ନୁହେଁ, ବରଂ ତୁମର ପୁନର୍ଜନ୍ମର ଥିଲା। ଏବେ ତୁମେମାନେ ବ୍ରାହ୍ମଣ ଅଟ। ଏହା ତ ଶୂଦ୍ରମାନଙ୍କର ସଂସ୍କାର ଏବଂ ସ୍ୱରୂପ ଅଟେ। ଏହିଭଳି ନିଜଠାରୁ ଭିନ୍ନ ଅର୍ଥାତ୍ ଅନ୍ୟ ସଂସ୍କାରର ଅନୁଭବ ହେବା, ଏହାକୁ କୁହାଯାଏ ନ୍ୟାରା ଏବଂ ପ୍ୟାରା, ଅର୍ଥାତ୍ ଦୁନିଆଠାରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା। ଆଚ୍ଛା, ଓମ୍ ଶାନ୍ତି।